ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପ୍ରଶାନ୍ତ ଲାଇଫ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପୂର୍ବରୁ ମୁଁ ଏକ ଲୁହା ପଥର ଖଣି ବିଷୟରେ ଆପଣମାନଙ୍କୁ ଦେଖେଇଥିଲି। ଆଜି ଆଉ ଏକ ଖଣି ବିଷୟରେ ଦେଖେଇବି, ଯେଉଁଟା ହେଉଛି ଆମର ଷ୍ଟୋନ୍ କ୍ୱାରି। ଆପଣମାନେ ତ ଘର କରୁଥିବେ, ଚିପ୍ସ ଫିପ୍ସ ଆସୁଛି, ଆଉ ଛାତ କଲାବେଳେ ଯେଉଁ ଡଷ୍ଟ ଟେନ୍ ଯାହା ବି ଆପଣ ୟୁଜ୍ କରୁଛନ୍ତି ଘର ଉପକରଣରେ, ସେଇ ମାଇନ୍ସ ବିଷୟରେ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଛି। ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଷ୍ଟୋନ୍ କ୍ୱାରିରେ। ତ ଦେଖନ୍ତୁ, ଉପରେ ଗୋଟେ ମେସିନ୍ ଫେସ୍ ସଫା କରୁଛି। ସେଠି ଏକ ପ୍ଲାଣ୍ଟ ମଧ୍ୟ ଦେଖାଯାଉଛି। ତଳେ ଦୁଇଟା ମେସିନ୍ ଲୋଡ଼ିଂରେ ମଧ୍ୟ ଚାଲିଛି ଏବଂ ଦେଖନ୍ତୁ, ଏଠି ବି ମଧ୍ୟ ଗାଡ଼ି ଲୋଡ଼ ହେଉଛି। ଇଏ ହେଉଛି ଆମର ଷ୍ଟୋନ୍ କ୍ୱାରିର କିଛି ଦୃଶ୍ୟ। ତ ଟେନସନ୍ ନିଅନ୍ତୁନି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୁରା ପାର୍ଟ ପାର୍ଟ, ବିଟ୍ ବିଟ୍ ଆପଣଙ୍କୁ ବୁଝେଇବି କେଉଁଠି କ'ଣ ଚାଲିଛି। ତ ଆସନ୍ତୁ ଦେଖିବା ଫାଷ୍ଟ ଡ୍ରିଲ୍ ମେସିନ୍ ଉପରେ। ଡ୍ରିଲ୍ ମେସିନ୍ ମାନେ କ'ଣ ଜାଣିଛନ୍ତି ଆପଣମାନେ? ଯେଉଁ ଆମର ନଳକୂଅ ଖୋଳା ହେଲା ବେଳେ ଆମର ଗାତ ଖୋଳିବା ପାଇଁ, ମାନେ ମାଟି ତଳକୁ ଯିବା ପାଇଁ ଡ୍ରିଲ୍ ୟୁଜ୍ ହୁଏ ନା, ତ ଇଏ ହେଉଛି ସେଇଭଳିଆ ଗୋଟେ ଡ୍ରିଲ୍ ମେସିନ୍। ଇଏ ଯେମିତି ଯେଉଁ ଗାତ କରିବ, ଗାତ କଲା ପରେ ଆମେ ସେଥିରେ ପୁଣି ଏକ୍ସପ୍ଲୋସିଭ୍ ଦେବୁ। ଏକ୍ସପ୍ଲୋସିଭ୍ ଦେଇକି ସେ ଜାଗାଟିକୁ ଆମେ ଉଡ଼େଇବୁ। ଉଡ଼େଇଲା ଫଳରେ ଆମର ତ ମେଟେରିଆଲ୍ ବାହାରିବ ନା ସାଙ୍ଗମାନେ।
इसको क्या बोलते हैं, बोलिए।
ତ ଆପଣମାନେ ଦେଖିପାରୁଥିବେ, ଏ ପ୍ଲାଷ୍ଟିକ୍ ୱେୟାର ପାଇପ୍ ଗୁଡ଼ାକୁ ଆମେ ନନେଲ ବୋଲି କହିଥାଉ। ଏଗୁଡ଼ାକ ଆମେ କନେକ୍ସନ୍ କଲା ବେଳେ ସେଗୁଡ଼ା ଆମର ବ୍ୟବହାର ହୋଇଥାଏ। ତ ୟା ପରେ ମୁଁ ବ୍ଲାଷ୍ଟିଂର ଆଉ ଗୋଟେ ପୁରା ଫୁଲ୍ ଚାପ୍ଟର କରିକି ଆଣିବି, ଯେଉଁଥିରେ ମୁଁ କଭର୍ କରିଦେବି କେମିତି କ'ଣ ମୋର କନେକ୍ସନ୍ ରହୁଛି, କ'ଣ ରହୁଛି। ତ ଆପଣମାନେ ଡିଟେଲ୍ସ ଜାଣିପାରିବେ।
ये वाला फेस तो हम लोग का आज उड़ेगा।
ତ ଆପଣମାନେ ଦେଖିପାରୁଥିବେ, ପଥରକୁ ଖଣ୍ଡ ଖଣ୍ଡ କରିବା ପାଇଁ ବାରୁଦ ପେଟି ଗୁଡ଼ାକ ପ୍ରତ୍ୟେକ ହୋଲ୍ ପାଖରେ ଆମେ ଦେଇଦେଇଛୁ। ତ ବର୍ତ୍ତମାନ ଏଗୁଡ଼ାକୁ ପ୍ରତ୍ୟେକ ହୋଲ୍ରେ ଭରିକି ଏଗୁଡ଼ାକୁ ଉଡ଼ା ହେବ।
क्या ये प्राइम है ना बूस्टर है?
ये जेल है।
ये जेल है?
हाँ।
जेल को क्या बोला जाता है, प्राइम ना बूस्टर?
ये जेल बोला जाता है, उसको कोलम बोला जाता है।
जेल को कलम बोला जाता है।
कोलम।
और बूस्टर?
बूस्टर तुम्हारा हो गया प्राइम।
प्राइम हो गया। तो बूस्टर और कलम में मतलब डिफरेंस क्या होता है, जैसे कि
बूस्टर जो होता है वो तुम्हारा जलाने का काम आता है।
जलाने का काम आता है। और ये कलम?
कोलम भी तुम्हारा फाड़ने के, लेकिन बूस्टर में ज़्यादा पावर होता है, वो उड़ाता है।
अच्छा, तो दोस्त लोग सारे देख लीजिए, ये हम लोग का दोनों, वो ऊपर वाला भी उड़ेगा, ये वाला भी उड़ेगा।
ये तुम्हारा कोलम है।
हाँ।
एक बॉक्स में 25 केजी रहता है।
25 केजी, एक का क्वांटिटी 2.78।
2.7।
माने 9 को 9 को रहता है उसको।
एक बॉक्स में 9 गुल्ला रहता है।
9 गुल्ला।
हाँ, 9।
और गुल्ला को हम लोग कार्ट्रिज भी बोलते हैं। दिखा देंगे।
भी बोलते हैं।
हाँ, निकाल के एक ठो दिखाएंगे।
ତ ସାଙ୍ଗମାନେ ଦେଖନ୍ତୁ, ଏ ଏକ୍ସପ୍ଲୋସିଭ୍ ଗୁଡ଼ାକ ଯେଉଁ ପେଟି ମଧ୍ୟରେ ପଡ଼ିଛି, ଗୋଟେ ପେଟିରେ 25 କିଲୋ ଆମର ଏକ୍ସପ୍ଲୋସିଭ୍ ଥାଏ।
दीजिए।
ତ ପ୍ରତ୍ୟେକ ଗୋଟେ ଏକ୍ସପ୍ଲୋସିଭ୍ର ୱେଟ୍ ହେଉଛି ଆମର 2.78। ଦେଖିପାରୁଥିବେ, ଏବେ ଆମେ ଗୋଟେ ଏକ୍ସପ୍ଲୋସିଭ୍ ବାହାର କରୁଛୁ, ଆପଣଙ୍କୁ ଦେଖାଉଛୁ। ଏହାର କ୍ୱାଣ୍ଟିଟି ହେଉଛି 2.78। ପ୍ରତ୍ୟେକ କ୍ୱାରିର ଡିଫରେଣ୍ଟ ଟାଇପ୍ର ଏକ୍ସପ୍ଲୋସିଭ୍ ୟୁଜ୍ ହୁଏ। ଆମ କ୍ୱାରିରେ ଆମେ ଏଇଗୁଡ଼ାକୁ ଜେନେରାଲି ୟୁଜ୍ କରିଥାଉ। ତ ଦେଖନ୍ତୁ, ୟାକୁ ଆମେ କାଟ୍ରିଜ୍ ବୋଲି କହିଥାଉ। ଦେଖିପାରୁଥିବେ, ନୋଜେଲ୍ ଲେଖା ହେଇଛି। ଏଗୁଡ଼ାକୁ ଆମେ କାଟ୍ରିଜ୍ ବୋଲି କହିଥାଉ।
मतलब उसका डाया है 83 mm और 2.78 का वेट है इसका। देख लीजिए, हम दिखा देते हैं। देखिए, ये वाला लिखा हुआ है 83 mm, 2.78 किलो। और हम लोग जब एक्सप्लोसिव करेंगे ना, ये वाला एरिया पूरा उड़ेगा। सब लोग देख लेना, वीडियो करेंगे।
ତ ପ୍ରଥମେ ଆପଣଙ୍କୁ ଯେଉଁ ଦେଖେଇଥିଲି ମୁଁ ଡ୍ରିଲ୍ ମେସିନ୍, ସେଇଥିରେ ଏଇ ହୋଲ୍ ଗୁଡ଼ାକୁ କରାହେଇଛି। ଏଇ ହୋଲ୍ ଭିତରେ ଏକ୍ସପ୍ଲୋସିଭ୍ ଗୁଡ଼ାକୁ ପୂରେଇକି ଆମେ ପଥରକୁ ଖଣ୍ଡ ଖଣ୍ଡ କରିବା। ତ ପ୍ରୋସେସଟା ସାଙ୍ଗମାନେ ଦେଖନ୍ତୁ ଭିଡ଼ିଓକୁ। ତ ଆମର ସାଙ୍ଗମାନେ, ଷ୍ଟିମିଂ ହେଲା ପରେ ଦେଖନ୍ତୁ, ଏକ୍ସପ୍ଲୋଡ଼ରକୁ ଆମେ ଆଣିଲୁ। ସେଠି ତ ଆମେ କନେକ୍ସନ୍ କରିଦେଇଛୁ। ବର୍ତ୍ତମାନ ଏକ୍ସପ୍ଲୋଡ଼ରରେ ତାର କନେକ୍ସନ୍ କରିଦେଲୁ। ଏବେ ଦେଖନ୍ତୁ, ସାଇଡ଼୍ରେ ସେ ସେଟାକୁ ଘୁରେଇକି ଚାର୍ଜ କରିବ। ସେଠି ଗୋଟେ ନାଲି ବତି ଥିଲା, ସେଇଟା ଆସିବ।
ତାପରେ ତା ସାଇଡ଼୍ରେ ଗୋଟେ ସୁଇଚ୍ ମଧ୍ୟ ଅଛି, ସେଇଟାକୁ ଆମେ ଚିପିକି ବ୍ଲାଷ୍ଟିଂ ମଧ୍ୟ କରିବୁ। ଦେଖନ୍ତୁ, ସେ ଘୁରେଇ ସାରିଛୁ ଏବେ। ଦେଖନ୍ତୁ, ପୁରା ଘୁରଉଛି। ତ ଚାର୍ଜ ହେଇଗଲା, ବର୍ତ୍ତମାନ ଏକ୍ସପ୍ଲୋ ବ୍ଲାଷ୍ଟିଂ हो गया। ଦେଖିଏ, ତ ବ୍ଲାଷ୍ଟିଂ ସରିଗଲା ପରେ ଆମେମାନେ ସବୁ ସେଫ୍ଟିର ସହିତ ଫାଷ୍ଟ ଯାଇକି ଦେଖିଥାଉ କେମିତି କ'ଣ କେତେ ଆମର ମେଟେରିଆଲ୍ ବାହାରିଛି ଏବଂ କିଛି ଡେଞ୍ଜର ଜୋନ୍ ଅଛି କି ନାହିଁ ଏବଂ ପୁରା ଫେସ୍ ଆମର ଉଡ଼ିଛି କି ନାହିଁ। ତ ଏଠି ଦେଖନ୍ତୁ, ଆମର ଦୁଇ ଜଣ ଲୋକ ଯାଇକି ଫାଷ୍ଟ ଚେକ୍ କରୁଛନ୍ତି କିଛି ଡେଞ୍ଜର ଜୋନ୍ ଅଛି। କାରଣ ସାଙ୍ଗମାନେ, ଆମର ତଳେ ଯେତେବେଳେ ଲୋଡ଼ିଂ ହେବ, ଆମର ଯଦି ଉପରେ ଡେଞ୍ଜର ଜୋନ୍ ଥିବ, ଆମ ଗାଡ଼ି ମେସିନ୍ ଉପରେ ପଡ଼ିବାର ଚାନ୍ସେସ୍ ବହୁତ ଥାଏ ନା। ତ ଆମେ ଯାଇକି ଫାଷ୍ଟ ଡେଞ୍ଜର ଜୋନ୍ ଏବେ କ୍ଲିଅର୍ କରିବୁ ମେସିନ୍ ଲଗେଇକି। ତ ଦେଖନ୍ତୁ, ଆମର ଦୁଇ ଜଣ ଏଠି ଦେଖୁଛନ୍ତି। ତ ସବୁ କ୍ଲିଅର୍ ହେଇସାରିଲା ପରେ ଦେଖିପାରୁଥିବେ, ସବୁ ଯେଉଁ ବଡ଼ ବଡ଼ ପଥର ଖଣ୍ଡ ଗୁଡ଼ାକ ବ୍ଲାଷ୍ଟ ହେଲା ପରେ ବାହାରିଥାଏ, ସେଗୁଡ଼ାକୁ ଆମେ ନେଇକି ଡାଇରେକ୍ଟ କ୍ରସରରେ ପକାଇ ପାରିବୁନି ନା। ତ ଆମେ ବ୍ରେକର ମେସିନ୍ ଦେଖନ୍ତୁ, ଏଠି ଦୁଇଟା ଲଗେଇ ଦେଇଛୁ। ବଡ଼ ବଡ଼ ପଥର ଖଣ୍ଡ ଗୁଡ଼ାକୁ ଏଇ ବ୍ରେକର ମେସିନ୍ ଛୋଟ ଛୋଟ କରିଥାଏ। ତ ଛୋଟ ଛୋଟ କଲା ପରେ ଏଗୁଡ଼ାକୁ ପୁଣି ଗାଡ଼ିରେ ଆମେ ଲୋଡ଼୍ କରିକି ପୁଣି ନେଇକି କ୍ରସର ଉପରେ ଢାଳିଥାଉ। ତ ଦେଖନ୍ତୁ, ଛୋଟ ଛୋଟ ହେଇଗଲା ପରେ ଏବେ ଗାଡ଼ିରେ ଲୋଡ଼୍ ଚାଲିଛି। ଲୋଡ଼୍ ହେଇକି ଏଇ ମେଟେରିଆଲ୍ ଗୁଡ଼ାକ ଏବେ ଯିବ ଆମର କ୍ରସର ଉପରକୁ। ତ ଭିଡ଼ିଓ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଇ ଲୋକ ଜଣକ କିଏ? ଆକ୍ଚୁଆଲି ଇଏ ହେଉଛନ୍ତି ଏଇ ସାଇଟ୍ର ଇନଚାର୍ଜ। ତ ୟାଙ୍କ ଅଣ୍ଡରରେ ଏଠି କାମ ଚାଲୁଛି। ପୁରା ଇଏ ସେଫ୍ଟିର ସହିତ କାମ କରୁଛନ୍ତି। ଆଉ କେମିତି କ'ଣ କାମ ଆଗକୁ ହେବ, ଇଏ ଇନଷ୍ଟ୍ରକ୍ସନ୍ ଦେଇଥାନ୍ତି। ଦେଖନ୍ତୁ, ଏଠି ମଧ୍ୟ ଇନଷ୍ଟ୍ରକ୍ସନ୍, ୟାଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ କାମ ଚାଲେ। ଏବେ ଗାଡ଼ି ଗୁଡ଼ାକ ସାଙ୍ଗମାନେ ଲୋଡ଼ିଂ ହେଇସାରିଛି। ଲୋଡ଼ିଂ ହେଇକି ଏବେ ହପର ଉପରେ ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି। ହପର ମାନେ ହେଉଛି ସାଙ୍ଗମାନେ, ଗାଡ଼ି ଆସିବ, ଡାଇରେକ୍ଟ ସେଇଠି ଠିଆ ହେଇକି ସେ ଆମର କ୍ରସର ଉପରେ ମେଟେରିଆଲ୍ ଗୁଡ଼ାକ ଢାଳିବ। ଯେଉଁଠି ମେସିନ୍ ଆମର ୟୁଜ୍ ନ ହେବ, ସେଗୁଡ଼ାକ ଦେଖିପାରୁଥିବେ, ଡାଇରେକ୍ଟ ହପର ଉପରେ ଆମର ଢଳା ହେଉଛି। ଯଦି ଏଠି ମୁଁ ମେସିନ୍ ରଖିଥାନ୍ତି, ମେସିନ୍ରେ ମୋର ଡିଜେଲ ଯାଇଥାନ୍ତା। ତ ମୁଁ ହପର ସିଷ୍ଟମ୍ କରାହେଇଛି, ଡାଇରେକ୍ଟ ଆସିବ, ପ୍ଲାଣ୍ଟ ଉପରେ ଢାଳିବ। ଏବଂ ଦେଖିପାରୁଥିବେ, ଏଠି କ୍ରସିଂ ମଧ୍ୟ ହେଉଛି। ଇଏ ହପର ଉପରେ ଢାଳିଲା ପରେ ଇଏ ତାପରେ ଦୃଶ୍ୟ ଦେଖନ୍ତୁ। ଏବେ ପ୍ଲାଣ୍ଟରେ ଆମର ଅଟୋମେଟିକ୍ ସେ ଟାଣୁଛି, ମେଟେରିଆଲ୍ ଗୁଡ଼ାକ କ୍ରସିଂ ହେଉଛି। ତ ସାଙ୍ଗମାନେ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏଇ ପଥର ଗୁଡ଼ାକ ଆକ୍ଚୁଆଲି ଯାଉଛି କୁଆଡ଼େ? ତ ଆମର ଯେମିତି ଧାନ ମେସିନ୍ରେ ଉପରେ ଧାନ ପକାଇଲା ପରେ ଚାଉଳ, କୁଣ୍ଡା ସବୁ ବିଭିନ୍ନ ପ୍ରକାର ଟାଇପ୍ର ବାହାରେ, ଏଠି ମଧ୍ୟ ଆମର ପଥର ଗୁଡ଼ାକ ହପରରେ ଢାଳିଲେ ଛୋଟ ଛୋଟ ଆକାରରେ ଏଇ ପଥର ଗୁଡ଼ାକ 10, 20, ଡଷ୍ଟ ଏଇସବୁ ସାଇଜ୍ ଆକାରରେ ବାହାରିଥାଏ। ଆପଣମାନେ ଯେଉଁଗୁଡ଼ାକୁ ଗେଟି ପଥର କହୁଛନ୍ତି, ଯେମିତି ଗେଟିର ସାଇଜ୍ ଆଇଲା, ଢଳେଇ ଫଳେଇ ପାଇଁ 10, 20, ଏଭଳିଆ ସବୁ ସାଇଜ୍ ଗୁଡ଼ାକ ଆମର ବାହାରିଥାଏ। ତ ଦେଖନ୍ତୁ କେମିତି କ'ଣ ସାଇଜ୍ ସବୁ ଆସୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଇଏ ସେକେଣ୍ଡାରୀ ବ୍ଲାଷ୍ଟିଂ ଯେଉଁଗୁଡ଼ା ଆମେ ଏବେ କଲୁ, ବ୍ରେକର ମେସିନ୍ ସାହାଯ୍ୟରେ ଯେଉଁ ବଡ଼ ବଡ଼ ପଥର ଗୁଡ଼ାକ ଭାଙ୍ଗି ନଥାଏ, ତ ସେଗୁଡ଼ାକୁ ଆମେ ପୁଣି ଥରେ ସେକେଣ୍ଡାରୀ ବ୍ଲାଷ୍ଟିଂ କରିକି ସେଗୁଡ଼ାକୁ ଉଡ଼େଇଥାଉ। ଦେଖିପାରୁଥିବେ, ଏଗୁଡ଼ା ଛୋଟ ଛୋଟ ବ୍ଲାଷ୍ଟିଂ। ତ ପ୍ରୋସେସ୍ ବି ସେମ୍। ବ୍ଲାଷ୍ଟିଂ ହେଲା ପରେ ଆମେ ତୁରନ୍ତ ଯାଇକି ପଥର ଗୁଡ଼ାକର ସାଇଜ୍ ଚେକ୍ କରିଥାଉ। ସାଇଜ୍ ଚେକ୍ କଲା ପରେ କେତେ କ'ଣ ଅଛି, ତାପରେ ଆମେ ବ୍ରେକର ମେସିନ୍ ଲାଗିବ କି ନାହିଁ, ଯଦି ଲାଗିଥାଏ ତ ପୁଣି ଲଗେଇ ଦେଇଥାଉ। ପୁଣି ସେଗୁଡ଼ାକୁ ପୁଣି ଛୋଟ ଛୋଟ ପିସେସ୍ କରିକି ଆମେ, ଦେଖନ୍ତୁ, ଏଠି ଆମର ଲୋଡ଼ିଂ ମଧ୍ୟ ଚାଲିଲାଣି। ତ ପୁଣି ଏଠୁ ମାଲ ଯାଇକି ପୁଣି କ୍ରସରରେ କ୍ରସିଂ ହେବ। କ୍ରସିଂ ହେଲା ପରେ ପୁଣି ଆମର ଛୋଟ ଛୋଟ ସାଇଜ୍ରେ ସେଗୁଡ଼ା ପରିଣତ ହେବ। ତ ପଥର ଖଣି ବିଷୟରେ ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ମିଳିଥିବ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଯଦି ଆପଣମାନେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଆମେ ଚେଷ୍ଟା କରିବୁ ଆଉ କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଆଉ ଚେଷ୍ଟା କରିବା ଆମେ ନୂଆ ନୂଆ ଏଭଳି ଏକ୍ସପ୍ଲୋର୍ କରିବା ପାଇଁ। ଆହୁରି ମାଇନ୍ସ ବିଷୟରେ ମୁଁ ଆପଣମାନଙ୍କୁ ତଥ୍ୟ ଆଣିକି ଦେବି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।